ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଏବଂ ନ୍ୟୁଜ୍ ଏଜେନ୍ସିର ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍। ଭାରତୀୟ ସେନା ବିରୁଦ୍ଧରେ ମିଛ ତଥ୍ୟ ପ୍ରଚାର ପାଇଁ ଆକ୍ସନ। ତୁର୍କୀ ଟିଆରଟି ୱାର୍ଲଡର ଏକ୍ସ ଆକାଉଣ୍ଟ ଉପରେ ବି ପ୍ରତିବନ୍ଧକ ଲଗାଇଲା ନୂଆଦିଲ୍ଲୀ। ପଦାରେ ପଡ଼ିଲା ତୁର୍କୀର ଅସଲ ଚେହେରା। ଭାରତୀୟ ସେନାର ଷ୍ଟ୍ରାଇକ୍ରେ ତୁର୍କୀର ଡ୍ରୋନ୍ ଅପରେଟର ସଫା ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର। ପାକିସ୍ତାନ ମାଟିରୁ ଭାରତ ବିରୁଦ୍ଧରେ କରୁଥିଲେ ଡ୍ରୋନ୍ ଅପରେଟ୍। ଭାରତର ବଡ଼ କୂଟନୈତିକ ବିଜୟ। ଅଟକ ଥିବା ବିଏସ୍ଏଫ୍ ଯବାନଙ୍କୁ ଡରିକି ଛାନିଆରେ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ବିଏସ୍ଏଫ୍ କନେଷ୍ଟବଳ ପୂର୍ଣ୍ଣମ କୁମାର ସାହୁକୁ କଲେ ମୁକ୍ତ। ଏପଟେ କବ୍ଜାରେ ଥିବା ପାକିସ୍ତାନୀ ରେଞ୍ଜର୍ସକୁ ଛାଡ଼ିଲା ଭାରତ। ବଲାଙ୍ଗୀରରେ ରାସ୍ତା ଉପରେ ବୁଲିଲା ଖଣ୍ଡା। ଜନଗହଳିପୂର୍ଣ୍ଣ ହସ୍ପିଟାଲ ଛକରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ଖଣ୍ଡା ଧରି ବୁଲାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। 7 ଦିନ ତଳର ଘଟଣା, ଏଯାଏ କେହି ବି ହୋଇନାହାନ୍ତି ଗିରଫ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଟିଭିକୁ ସୂଚନା। ମେ ମାସରେ ବାତ୍ୟା ନେଇ କେତେକ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଖବର। ହେଲେ ଏବେ ବାତ୍ୟା ଆସୁଥିବା ଖବରକୁ ଖଣ୍ଡନ କଲା ଆଇଏମଡି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଫଳ ପ୍ରକାଶନ ନେଇ ସମସ୍ତ ପ୍ରକ୍ରିୟା କରାଯାଉଥିବାର ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସମସ୍ତ ପ୍ରକ୍ରିୟା ସରିଲେ ଖୁବ୍ ଶୀଘ୍ର ଫଳ ବାହାରିବ ବୋଲି କହିଲେ ମନ୍ତ୍ରୀ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ମେ 28ରେ ଆସିବ ରାୟ। ରାୟ ଶୁଣାଇବେ ପାଟନାଗଡ଼ ଏଡିଜେ କୋର୍ଟ। ଅଭିଯୁକ୍ତ ପୁଞ୍ଜିଲାଲକୁ କି ଦଣ୍ଡ ମିଳିବ, ତା ଉପରେ ସମସ୍ତଙ୍କ ନଜର।